ମଙ୍ଗଲୁ ଆଉ ତା ମା ଜମିଦାର ଘରେ ଚାକରର କାମ କରୁଥିଲେ। ମଙ୍ଗଲୁର ବାପା ମରିଯିବା ପରଠାରୁ ସେମାନେ ଜମିଦାରର ହାବେଲି ପଛରେ ଗୋଟିଏ କୁଟୀରରେ ରହୁଥିଲେ। ପ୍ରାୟତଃ ଛୋଟ ଜମିଦାର ମଙ୍ଗଲୁକୁ ଛୋଟ ଦେଖେଇବା ପାଇଁ ତା ସାଙ୍ଗମାନଙ୍କ ଆଗରେ ଅଦରକାରୀ କାମ ସବୁ ଦେଉଥିଲା। ଆରେ ମଙ୍ଗଲୁ, ଏଠିକି ଆ। ଆଜ୍ଞା, ଏବେ ଆସୁଛି। ଏଇଠି ଦେଖ, ମୋ ସାଇକେଲ କେତେ ଗନ୍ଧିଆ ହୋଇ ପଡ଼ିଛି, ତାକୁ ସଫା କରିଦେ। ଯେ ପର୍ଯ୍ୟନ୍ତ ସାଇକେଲରେ ତୋତେ ତୋ ଚେହେରା ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ ସଫା କରୁଥିବୁ, ବୁଝିଗଲୁ? ମଙ୍ଗଲୁ ସାଇକେଲ ଆଡ଼କୁ ଦେଖିଲା ତ ସେଥିରେ ପୁରା ଜଙ୍କ ଲାଗିଥିଲା, କିନ୍ତୁ ମଙ୍ଗଲୁ କିଛି ବି କହିଲାନି। ମଙ୍ଗଲୁ ସାଇକେଲ ନେଇ ହାବେଲି ପଛକୁ ଚାଲିଗଲା ଆଉ ସେଠି ସେ ସାଇକେଲକୁ ଘଷି ଘଷି ଧୋଇବାକୁ ଲାଗିଲା। ଅନେକ ସମୟ ବିତିଗଲା। ଭୋପାଲୋ, ହାତ ବିନ୍ଧିଲାଣି। ଲାଗୁନି କେବେ ସାଇକେଲ ଚମକିବ, କିନ୍ତୁ ଚମକେଇବାକୁ ତ ପଡ଼ିବ, ନହେଲେ ଛୋଟ ବାବୁ ବଡ଼ ବାବୁଙ୍କୁ ମୋ ବିଷୟରେ କହିଦେବେ ଆଉ ବଡ଼ ବାବୁ ମାଙ୍କୁ ଗାଳି ଦେବେ। ନା ନା, ମୁଁ ତ ଏଇ ସାଇକେଲକୁ ଚମକେଇକି ହିଁ ରହିବି। ଆଉ ମଙ୍ଗଲୁ ପୁଣି ସାଇକେଲ ଘଷିବାକୁ ଲାଗିଲା। ସକାଳରୁ ଖରାବେଳ ହେଇଗଲା ଆଉ ତା ମା ତାକୁ ଖୋଜି ଖୋଜି ଆସିଲେ।
ତୁ ଏଇଠି ଅଛୁ? ମୁଁ ତତେ କେତେ କୋଉଠି ଖୋଜି ସାରିଲିଣି। ଚାଲ, ଆଜି କଣ ତତେ ଭୋକ ଲାଗିନି?
ମା, ଭୋକ ତ ବହୁତ ଲାଗୁଛି, କିନ୍ତୁ ଯଦି ମୁଁ ଛୋଟ ବାବୁଙ୍କ ସାଇକେଲ ସଫା କରିକି ନଗଲି ତ?
ଠିକ ଅଛି, ମୁଁ ତ ଖାଇବା ଏଇଠିକି ନେଇ ଆସୁଛି।
ମଙ୍ଗଲୁର ମା ତା ପାଇଁ ଥାଳିରେ ଖାଇବାକୁ ନେଇ ଆସିଲେ।
ହଉ, ଏବେ ଆଁ କର, ମୁଁ ତତେ ଖୁଏଇଦେବି।
ମଙ୍ଗଲୁର ମା ତାକୁ ଥରେ ଖୁଏଇଥିଲେ ଆଉ ଭିତରୁ ଜମିଦାରଙ୍କ ସ୍ତ୍ରୀ ଡାକିବାକୁ ଲାଗିଲେ।
ମଙ୍ଗଳା, ମଙ୍ଗଳା!
ତାଙ୍କ ସ୍ତ୍ରୀଙ୍କ ଶବ୍ଦ ଶୁଣିଲା ମାତ୍ରେ ହିଁ ମଙ୍ଗଳା ଥାଳିକୁ ତଳେ ରଖିଦେଲା।
ପୁଅ, ଏବେ ତୁ ହିଁ ଖାଇନେ, ନହେଲେ ମାଲିକାଣୀ ମତେ ଡାକି ଡାକି ହଇରାଣ କରିଦେବେ।
ଠିକ ଅଛି ମା।
କିନ୍ତୁ ଖାଇନେବୁ ପୁଅ।
ମା ସେଠାରୁ ଚାଲିଗଲେ ଆଉ ମଙ୍ଗଲୁ ପୁରା ସାଇକେଲରେ ସାବୁନ ଲଗେଇଦେଲା। ଗୋଟିଏ କାମ କରେ, କିଛି ସମୟ ସାବୁନକୁ ଲାଗି ରହିବାକୁ ଦିଏ, ସେ ପର୍ଯ୍ୟନ୍ତ ଖାଇନିଏ। କିନ୍ତୁ ଯେମିତି ମଙ୍ଗଲୁ ଖାଇବା ପାଇଁ ଯାଉ ହିଁ ଥିଲା କି ତା ସାମ୍ନାକୁ ଗୋଟିଏ ଛୋଟ କୁକୁର ଛୁଆଟି ଆସିଗଲା। ସେ ରୁଟିର ଖଣ୍ଡକୁ ଦେଖିବାକୁ ଲାଗିଲା। ଲାଗୁଛି ତତେ ବି ଭୋକ ଲାଗୁଛି। କିଛି କଥା ନାହିଁ ସାଙ୍ଗ, ଆମେ ଦୁହେଁ ମିଶିକି ୟାକୁ ଖାଇନେବା। ମଙ୍ଗଲୁ କୁକୁରକୁ ବି ରୁଟି ଖୁଏଇଲା ଆଉ ନିଜେ ବି ଖାଇବାକୁ ଲାଗିଲା। ଯେତେବେଳେ ରୁଟିର ଶେଷ ଖଣ୍ଡଟି ବଞ୍ଚିଥିଲା, ସାଙ୍ଗ, ୟାକୁ ତୁ ଖାଇନେ, ମୋତେ ତ ମା ରାତିରେ ରୁଟି ଦେବେ, କେଜାଣି ତୋତେ କିଛି ମିଳିବ କି ନାହିଁ। ସେ କୁକୁର ଛୁଆଟି ସେ ରୁଟି ଖଣ୍ଡକୁ ଖାଇଲା ଆଉ ସେ ଗୋଟିଏ ଜିନ୍ରେ ବଦଳିଗଲା। ମଙ୍ଗଲୁ ତ ନିଜ ଆଖିରେ ବିଶ୍ୱାସ ହିଁ କରିପାରୁନଥିଲା।
ଅଗଦମ ବଗଦମ ତିଗଦମ ଗିଲି ଗିଲି ତମ ତମ, ତୁ ବହୁତ ଭଲ ହୃଦୟର, ସେଥିପାଇଁ ମୁଁ ତୋର ତିନୋଟି ଇଚ୍ଛା ପୂରଣ କରିବି।
ସତରେ ତୁମେ ଜିନ୍ କି?
ହଁ ମୋ ମାଲିକ, ଆଉ ମୁଁ ତୁମର ତିନୋଟି ଇଚ୍ଛା ବି ପୂରଣ କରିବି।
ମଙ୍ଗଲୁ ଭାବିବାକୁ ଲାଗିଲା ସେ ଜିନ୍କୁ କ'ଣ ମାଗିବ।
ତୁମେ ସୁନା ମାଗିପାର କିମ୍ବା ହୀରା ବା ମହଲ। ତୁମର ତିନୋଟି ଇଚ୍ଛା ମୁଁ ପୂରଣ କରିବି। କୁହନ୍ତୁ ମୋ ମାଲିକ, ତୁମକୁ କ'ଣ ଦରକାର?
ମୁଁ ଚାହେଁ କି ମୋ ମା ସବୁବେଳେ ଖୁସି ରୁହନ୍ତୁ, ଗୋଟିଏ ରାଣୀ ଭଳି, ତାଙ୍କୁ କେବେ କୌଣସି ଜିନିଷର ଅଭାବ ନ ହଉ।
ଯାହା ଆଜ୍ଞା ମୋ ମାଲିକ।
ଆଉ ଖୁବ୍ ଶୀଘ୍ର ମଙ୍ଗଲୁର ମା ଗୋଟିଏ ରାଜ ସିଂହାସନରେ ବସିଥିଲେ, ପୁରା ଜଣେ ରାଣୀ ଭଳି।
ଏଇ ଇଚ୍ଛା ତ ପୂରଣ ହେଇଗଲା, ଏବେ ତୁମ ଦ୍ୱିତୀୟ ଇଚ୍ଛା କୁହ ମାଲିକ।
ଆଉ ମୋର କୌଣସି ବି ଇଚ୍ଛା ନାହିଁ ଜିନ୍ ଆଜ୍ଞା।
ଏମିତି କେମିତି? କିଛି ତ ଥିବ ଯାହା ତୁମକୁ ଦରକାର। ନିଜ ପାଇଁ ନୂଆ ସାଇକେଲ, ଖେଳନା, କିଛି ବି ଯାହା ମାଗିବ ମିଳିବ।
ନା ଜିନ୍, ମୋ ପାଇଁ ତ ମୋ ମାଙ୍କ ଖୁସି ହିଁ ସବୁ କିଛି।
ଠିକ ଅଛି, ମୁଁ ଅପେକ୍ଷା କରିବି। ଯେବେ ବି ତୁମକୁ ଲାଗିବ କି ତୁମେ ମୋତେ କିଛି ମାଗିବାକୁ ଚାହୁଁଛ, ତ ମୋତେ ମନେ ପକେଇ ନେବ।
ଠିକ ଅଛି। ମଙ୍ଗଲୁ ନିଜ ମାଙ୍କ ସହିତ ହସ ଖୁସିରେ ରହିବାକୁ ଲାଗିଲା। କିନ୍ତୁ କିଛି ଦିନ ପରେ।
ଆଜ୍ଞା, କିଛି ତ ଥିବ ଯାହା ତୁମକୁ ଦରକାର ଥିବ, କହିଦିଅ ଆଜ୍ଞା। କିଛି ତ ମାଗ ମାଲିକ।
ନା ଜିନ୍, ମୋ ପାଖରେ ସବୁ କିଛି ଅଛି। ଜିନ୍ ପ୍ରାୟତଃ ମଙ୍ଗଲୁକୁ ହଇରାଣ କରୁଥିଲା, ଯାହାଦ୍ୱାରା ସେ ଆଉ ବାକି ଥିବା ଦୁଇଟି ଇଚ୍ଛା ମାଗିନେଉ। କିନ୍ତୁ ମଙ୍ଗଲୁ ପାଇଁ ତ ତା ମାଙ୍କ ଖୁସି ହିଁ ସବୁ କିଛି ଥିଲା, ଯାହା ସିଏ ପୂର୍ବରୁ ହିଁ ମାଗି ସାରିଥିଲା। କ'ଣ ମଙ୍ଗଲୁ ଜିନ୍କୁ ଆଉ କେବେ କିଛି ମାଗିବ, ସେଇଟା ତ ଜଣା ନାହିଁ।
କିନ୍ତୁ କୁହୁକ କାରଣରୁ ଏବେ ମଙ୍ଗଲୁ ଆଉ ତା ମାଙ୍କ ଜୀବନ ହସ ଖୁସିରେ ବିତୁଥିଲା। ହେଉଛି ମାନିକର ପରିବାର, ଚିଙ୍କି ଓ ବଣ୍ଟି ଏବଂ ସ୍ତ୍ରୀ ଗୋଲୁ। କିନ୍ତୁ ୟାଙ୍କ ନାମ ନୀତା, କିନ୍ତୁ ତାଙ୍କର ଗୋଲମୋଟୋଲ ଶରୀର ପାଇଁ ୟାଙ୍କୁ ଗୋଲୁ ହିଁ କୁହନ୍ତି।
ଆରେ ଗୋଲୁ, ତମେ ମାନେ ଯିବା ପୂର୍ବରୁ ମୋ ଖାଇବା ମୋ ରୁମରେ ରଖିଦବ, ବୁଝିଲୁ? ହଁ ମା।
ଆରେ ଗୋଲୁ, ମୁଁ ଘଡ଼ି ଦେଖାଯାଉନି, ତମେ ଦେଖିଛ କି?
ହଁ, ତମ ଆଲମିରାରେ ରଖିଥିଲି।
ନୀତା ପ୍ରଥମରୁ ମୋଟି ନଥିଲା। ଇଏ ହେଉଛି ନୀତା ଓ ମାଣିକର ବାହାଘରର ଫଟୋ। ହଁ, ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଇଏ ଯେଉଁ ସୁନ୍ଦର ଝିଅ, ଇଏ ନୀତା ହିଁ ଅଟେ। କିନ୍ତୁ ଆପଣ ଭାବୁଥିବେ ଯେ ନୀତା ଏମିତି ମୋଟି କେମିତି ହୋଇଗଲା। ତାହେଲେ ଏହାର କାରଣ ହେଉଛି ଯେ ତାର ଦୁଇ ଛୁଆ। ପ୍ରେଗନେନ୍ସି ପରେ ନୀତା ମୋଟି ହେବାକୁ ଲାଗିଲା ଓ ଛୁଆମାନଙ୍କୁ ସମ୍ଭାଳିବାରେ ସେ ନିଜର ଧ୍ୟାନ ରଖିପାରିଲାନି। ଆଜି ଏ ପୁରା ପରିବାର ପାର୍ଟିରେ ଯାଉଛି। ମାନିକର ସାଙ୍ଗର ପୁଅର ଜନ୍ମଦିନ ଅଛି। ସବୁ ଅତିଥିଙ୍କ ଭଳି ମାନିକ ମଧ୍ୟ ପୁରା ପରିବାର ସହିତ ପାର୍ଟିରେ ପହଞ୍ଚିଗଲା। କିନ୍ତୁ ଏଠି ଗୋଲୁକୁ ଅନ୍ୟ ସ୍ତ୍ରୀ ଲୋକଙ୍କୁ ଦେଖି ଖରାପ ଲାଗିଲା।
ଏ ସବୁ ସ୍ତ୍ରୀ ଲୋକମାନେ ନିଜ ନିଜକୁ କେତେ ଭଲ ଭାବେ ମେଣ୍ଟେନ୍ ରଖିଛନ୍ତି, ଆଉ ଗୋଟେ ମୁଁ।
ଆଉ ତେବେ ମାନିକ ଡାକିଲା, ଗୋଲୁ। ଗୋଲୁ ଶୁଣି ସମସ୍ତଙ୍କର ନଜର ନୀତା ଉପରକୁ ଗଲା ଆଉ ନୀତାକୁ ଲାଜ ଲାଗିଲା। ସେ ଏମ୍ବ୍ରାନ୍ସ ହେଇଯାଇଥିଲା। ନୀତା ଯେମିତି ସେମିତି କିଛି ସମୟ ସେ ପାର୍ଟିରେ ବିତେଇଲା।
ଏବେ ଏଠୁ ଚାଲ ଯିବା, ମା ଆମକୁ ଅନେଇ ବସିଥିବେ, ଚାଲ ନା।
ମାନିକ ବୁଝିଗଲା ଯେ ନୀତାକୁ ସେଠି ଭଲ ଲାଗୁନି ଆଉ ସେମାନେ ଶୀଘ୍ର ହିଁ ସେଠୁ ବାହାରିଗଲେ। ସେଇ ରାତି ନୀତାର ମନ ଦୁଃଖ ଥିଲା। ମାନିକ ତା ପାଖକୁ ଗଲା। ମାନିକ ତା ପାଖକୁ ଗଲା।
ଆରେ ସରି, ଭୁଲରେ ମୁହଁରୁ ବାହାରିଗଲା। ଏବେ ଅଭ୍ୟାସ ହେଇଯାଇଛି ନା ତୁମକୁ ଗୋଲୁ ଡାକିବାରେ।
କିଛି କଥା ନାହିଁ।
ନୀତା ମାନିକକୁ କିଛି କହିଲାନି, କିନ୍ତୁ ତଥାପି ତାକୁ ଭିତରୁ ଖରାପ ଲାଗୁଥିଲା।
ଯଦି ମୁଁ ଏତେ ମୋଟି ନଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା ନା? ମୁଁ ପ୍ରଥମେ କେତେ ସୁନ୍ଦର ଥିଲି, ଆଉ ଏବେ ମତେ କିଛି ନା କିଛି ତ କରିବାକୁ ପଡିବ ଏ ମୋଟାପଣର।
ତାପରେ ପରଦିନ ନୀତା କାମ ସାରି ସନ୍ଧ୍ୟାରେ ୱାକ୍ରେ ଚାଲିବାକୁ ବାହାରିଗଲା। ଯେବେ ସେ ଘରକୁ ଫେରୁଥିଲା, ତେବେ ତାକୁ ରାସ୍ତାରେ ତାର ପୁରୁଣା ସାଙ୍ଗ ଶିଖା ମିଳିଲା।
ଆରେ ବାପରେ, ଏତେ ବର୍ଷ ପରେ କେମିତି ଅଛୁ ତୁ? ହଁ, ମୁଁ ତ ଭଲ ଅଛି, ତୁ କହ ତୋର ଖବର କଣ? ବାସ୍, ମୁଁ ବି ଭଲ ଅଛି। ଏଇଠି ପାଖରେ ମୁଁ ଗୋଟେ ଜିମ୍ ଖୋଲିଛି। ଆରେ ବା, ଇଏ ତ ବହୁତ ବଢିଆ କଥା। ମୁଁ ବି ଭାବୁଥିଲି କି ଜିମ୍ ଜଏନ୍ କରିବି, କିନ୍ତୁ ଟିକେ ଚିନ୍ତା କରୁଥିଲି। ତୁ ଟିକେ ବି ଚିନ୍ତା କରନି, ମୋର ନିଜର ଜିମ୍।
ନୀତା ଶିଖାକୁ ନିଜ ମୋଟାପଣ ବିଷୟରେ କହିଲା। ଦୁଇ ଜଣ ମୋବାଇଲ ନମ୍ବର ଏକ୍ସଚେଞ୍ଜ କଲେ। ଘରେ ପହଞ୍ଚିବା ମାତ୍ରେ ହିଁ ନୀତାର ମୋବାଇଲରେ ଡାଏଟ୍ ଆସିଗଲା। ସେ ଖୁସି ଥିଲା ଯେ ଏବେ ତାର ମୋଟାପଣ ନିଶ୍ଚୟ କମିବ। ପରଦିନ ନୀତା ସନ୍ଧ୍ୟାରେ ୱାକ୍ରେ ନୁହେଁ, ଜିମ୍ରେ ପହଞ୍ଚିଲା। ଶିଖା ନୀତାର ୱାର୍କଆଉଟ୍ କରିବା ଆରମ୍ଭ କଲା। ପ୍ରଥମେ ପ୍ରଥମେ ନୀତା ପାଇଁ ଏସବୁ ବହୁତ କଷ୍ଟ ଥିଲା, କିନ୍ତୁ ସେ ହାର ମାନିଲାନି। ସେ ସବୁଦିନ ଜିମ୍ ଗଲା। ନୀତାକୁ ସାଲାଡ ସବୁ ଖାଉଥିବାର ଦେଖି ମାନିକ ମଧ୍ୟ ବୁଝି ଯାଇଥିଲା, କିନ୍ତୁ ସେ ନୀତାକୁ ମନା କଲାନି। ଏପରି ଭାବେ 8 ମାସ ଯାଏଁ ଚାଲିଲା। ନୀତା ନିଜର ଭଲ ଭାବେ ଓଜନ କମେଇ ଦେଇଥିଲା। ଏବେ ଯେବେ ସେ ତାର ଶରୀର ଆଇନାରେ ଦେଖେ, ତେବେ ତାକୁ ଭଲ ଲାଗେ। ସେ ଖୁସି ଥିଲା ଓ ତାକୁ ଖୁସି ଦେଖି ମାନିକ ଓ ତାର ଶାଶୁ ମଧ୍ୟ ବହୁତ ଖୁସି ଥିଲେ। ଏବେ ଯେବେ ମାନିକର ପରିବାର ପୁଣି ଥରେ ପାର୍ଟିରେ ଗଲା, ତେବେ ନୀତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ନୀତା ଭଉଣୀ, ମତେ ତ ବିଶ୍ୱାସ ହିଁ ହଉନି ଯେ ଇଏ ତମେ ବୋଲି। ବହୁତ ସୁନ୍ଦର ଦେଖାଯାଉଛ ତମେ। Thank you.
ଏଥରକ ନୀତା ପାର୍ଟିର ଷ୍ଟାର ଥିଲା। ତାକୁ ଭଲ ଲାଗୁଥିଲା ଯେ ଲୋକମାନେ ତା ବିଷୟରେ କଥା ହେଉଛନ୍ତି।
ନୀତା, ଏଇଠି ଆସ, ମୋ ବସ୍ ସହ ଦେଖା କର।
ମାଣିକ ନିଜେ ନୀତାକୁ ସମସ୍ତଙ୍କ ସହ ଦେଖା କରାଉଥିଲା। ଏହା ନୀତାକୁ ମଧ୍ୟ ବହୁତ ଭଲ ଲାଗୁଥିଲା। ନୀତା ପରି ଆଉ କେତେ ସ୍ତ୍ରୀ ଲୋକମାନଙ୍କୁ ଯାହାକୁ ମୋଟାପଣରୁ ଲାଜ ଲାଗୁଥାଏ, କିନ୍ତୁ ନୀତା ପ୍ରମାଣ କରିଦେଲା ଯେ ଯଦି ଆମେ ନିଶ୍ଚିତ କରିଦେବା, ତାହେଲେ ମୋଟାପଣରୁ ଜିତିବା ଏତେ ବି କଷ୍ଟ ନୁହେଁ।